ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁ। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ସିଏମ୍ କିଷାନ ଟଙ୍କା। ଉପକୃତ ହେଲେ କ୍ଷୁଦ୍ର ନାମମାତ୍ର ଭୂମିହୀନ କୃଷକ ପରିବାର। 2000 ଟଙ୍କା ସହାୟତା ରାଶି ପାଇଲେ ଚାଷୀ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ମଣ୍ଡପରେ ଧୁମଧାମରେ ବିଘ୍ନହର୍ତ୍ତାଙ୍କୁ ସ୍ୱାଗତ। ଭୂମିକମ୍ପରେ ଗଲା 31 ଜଣଙ୍କ ଜୀବନ, ଭାସିଗଲା 250ରୁ ଅଧିକ ସିଡି। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍ ବନ୍ଦ। ବିହାରରେ ବଢୁଛି ରାହୁଲଙ୍କ କ୍ରେଜ୍। ଗତକାଲି ବିହାର ଭୋଟ ଅଧିକାର ଯାତ୍ରାରେ ସାମିଲ ହୋଇଥିଲେ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ ଟିକସ ବିଭାଗର ଅତିରିକ୍ତ କମିଶନ ସରିତା ବାରିକ କୋର୍ଟ ଚାଲାଣ। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଏବେ ବି ଜାରି ରହିଛି ଭିଜିଲାନ୍ସ ରେଡ୍। ପୁଣି ଶ୍ରୀମନ୍ଦିରରେ ପଶିଲା ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ପର୍ଯ୍ୟଟକ। ସିଂହଦ୍ୱାର ଥାନାରେ ଜିମା ଦେଲେ Jagannath temple police. Viral photo ରାଗିଲେ ଆଲିଆ। ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ନୂଆ ଘର ଫଟୋ ଭାଇରାଲ। ରାଗିଲେ ଆଲିଆ ଭଟ୍ଟ, କହିଲେ ଆମର କ'ଣ ପ୍ରାଇଭେସି ବୋଲି କିଛି ନାହିଁ। ଆସାରାମ ବାପୁଙ୍କୁ ଝଟକା, ପୁଣି ଜେଲ୍ ଯିବେ ଆସାରାମ ବାପୁ। ଅନ୍ତରୀଣ ଜାମିନ ବଢ଼ାଇବା ଆବେଦନ ଖାରଜ। ଶିଷ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଚାଲିଛି ମାମଲା। ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ, କହିଲେ ଦଳର ଦାୟିତ୍ୱରେ ଥିବା ଲୋକ ନିଜର ସୀମା ଟପୁଛନ୍ତି। ବର୍ତ୍ତମାନ ଦଳରେ ଅସନ୍ତୋଷ ବଢୁଛି। କୋରାପୁଟ ବୈପାରିଗୁଡ଼ାରେ ପ୍ରବଳ ବର୍ଷା ରେକର୍ଡ। 106ଟି ବ୍ଲକରେ 100 ମିଲିମିଟର ଟପିଲା ବର୍ଷାର ପରିମାଣ। ଆଇପିଏଲ୍ରୁ ଅଲବିଦା କହିଲେ କ୍ରିକେଟ ଅଶ୍ୱିନୀ। ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିସାରିଥିଲେ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।